ଏଇଟା ସମଲେଇ ଯେନ୍ ସରକାର ଯେନ୍ ଘୋଷଣା କରିଥିଲେ, ସେଟା ବହୁତ ଦିନ ଥିଲା, ଏ କରୋନା ଲାଗି ବୋଲିକି ନାଇଁ ହେଇପାରୁଥି। ଆଉ ଏଠାନୁ ଆରମ୍ଭ ହେଲାନ, ଯେନ୍ଟାକି ଆମର ଫିସରୀ ଅଫିସ୍ ପହଲା ଆଜି ଭଙ୍ଗାରୁଜା କରୁଛନ୍। ଆଉ ଏଇଟା ତ ବହୁତ ଭଲ ଜିନିଷଟେ, ଯେହେତୁ ପଶ୍ଚିମ ଓଡ଼ିଶାର ମାନେ ଗୋଟେ ପରୁଆ ଦେବୀଟା, ଲୋକ ବହୁତ ଆସୁଛନ୍ ଦର୍ଶନ କରବାର୍ ଲାଗି। ହେଲେ ତାହାକୁ ଟିକେ ସବୁଆଡ଼ୁ ଅସୁବିଧା ହଉଛେ, ପାର୍କିଂ ଲାଗି ବି ଅସୁବିଧା ହଉଛେ। ଆଉ ଏଇଟା ହେଲେ ବହୁତ ଭଲ ହେବା। ଏଇଟା ଆମର ପୂଜକ ମାନେ ଖାଲି ଗୋଟେ ଖାଲି ଆମେ କଥା କହୁଛୁଁ, ଯେନ୍ଟାକି ଆମେ ଯେନ୍ତା ଅଛୁଁ, ଯେନ୍ଟାକି ଆମର ପୁରୀ ମନ୍ଦିରେ ସବୁଦିନ ତାଙ୍କର ମନ୍ଦିର ଭୋଗ ରାଗ ତିଆରି ହେସି, କିନ୍ତୁ ଆମର ସମଲେଇ ମନ୍ଦିରେ, ପଶ୍ଚିମ ସମଲେଇ ମନ୍ଦିରେ ଯେତ୍କି ତିଆରି ହେବାର ଅଛେ, ଆମର ପୂଜାରୀମାନଙ୍କର ଘରମାନଙ୍କୁ ଭୋଗ ଆସି। ଯଦି ଆମକୁ ପାଖେ ଯଦି ଦେତେ ସରକାର, ଆମେ କଥା ବି ଲାଗିଛୁଁ, କିଛି ଅସୁବିଧା ନାହିଁ ବୋଲି କହିଛନ୍। 5T ବୋଲି କହିଥିଲେ ଆଉ କଲେକ୍ଟର ମହାଶୟ ବୋଲି କହିଛନ୍ ଆମକୁ, ଯେନ୍ଟାକି ପାଖେ ଦେମୁ ବୋଲିକିରି। ନା ତ କାଣା ହେବା, ନୂଆଖାଇ ଦଶହରାକେ ଆମକୁ ଅସୁବିଧା ହେବା, ଏତ୍କି ଦୂର ଚାଲିକି ଆଇବାର୍ ଲାଗି ଆମକୁ ଅସୁବିଧା ହେବା, ଠିକ୍ ଟାଇମ୍ରେ ଆମର୍ ମାନ ଭୋଗ ଲାଗି ନାଇପାରେ। ଆଉ ଯେନ୍ 5 ବଜେ, ଭୋର 5 ବଜେ ମନ୍ଦିର ଖୋଲୁଛୁଁ, ସେଟା ଆମକୁ ଅସୁବିଧା ହେବା।
ନାଇଁ, ଦେଖନ୍ତୁ, ପ୍ରଥମତଃ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ଯୋଗୁଁ ଏହି କାର୍ଯ୍ୟକ୍ରମ ସଫଳ ହେବାକୁ ଯାଉଛି ଏବଂ ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଏଇ ଯୋଜନା ତାଙ୍କର ମାନସ ପୁତ୍ର, ତ ଏଇ ଯୋଜନା କାର୍ଯ୍ୟାନ୍ୱୟନ ଆରମ୍ଭ ହୋଇଯାଇଛି, ସେଟା ବହୁତ ଖୁସିର କଥା। ଏବଂ ସମଗ୍ର ସମ୍ବଲପୁରବାସୀ ଏବଂ ସମସ୍ତ ମାଙ୍କର ଭକ୍ତ ଏଥିରେ ଉଲ୍ଲସିତ ଅଛନ୍ତି, ଖୁସି ଅଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଇ ଯୋଜନା କାର୍ଯ୍ୟାନ୍ୱୟନ ହେଲା ସମୟରେ ଭକ୍ତମାନଙ୍କର, ସମ୍ବଲପୁରବାସୀଙ୍କର ସମସ୍ତଙ୍କର ସହଯୋଗ ରହିବ। ସମସ୍ତେ ଆଶା କରିଛନ୍ତି ଯେ ଏଇଟା ଗୋଟେ ଭାରତର ପର୍ଯ୍ୟଟନ ମାନଚିତ୍ରରେ ସମ୍ବଲପୁରର ନାଁ ଆହୁରି ଉଚ୍ଚକୁ ଯିବ। ତ ଏଇଟା ନିଶ୍ଚିତ ଭାବରେ ସମ୍ବଲପୁରବାସୀ ହିସାବରେ ମୋ ପାଇଁ ଗୋଟେ ଗର୍ବର ବିଷୟ। ଏବଂ ଏଇ ଯୋଜନା କେମିତି ସଫଳ ରୂପାୟନ ହେବ, କେମିତି ସୁନ୍ଦର ଭାବରେ ଗଢ଼ାଯାଇପାରିବ, ସେଇଥିପାଇଁ ସମସ୍ତଙ୍କର ସହଯୋଗ ମୁଁ କାମନା କରୁଛି। ସମସ୍ତଙ୍କର ଏଥିରେ ସହଯୋଗ ରହିଲେ ଯାଇକରି ଏଇଟା ଗୋଟେ ବହୁତ ସଫଳ ଯୋଜନା ହେଇପାରିବ ଏବଂ ଆଗାମୀ ଦିନରେ ଏଥିରେ ବହୁତ ଲୋକଙ୍କୁ ଯେମିତି କର୍ମସଂସ୍ଥାନ ମିଳିବ, ବ୍ୟବସାୟରେ ସାହାଯ୍ୟ କରିବ, ପର୍ଯ୍ୟଟନରେ ଉନ୍ନତି ଆସିବ, ସେଇ ଦିଗରେ ଏଇ ଯୋଜନା ଏକ ମାଇଲ ଖୁଣ୍ଟ ହେବାକୁ ଯାଉଛି।
ଏ ସମଲେଇ ଯୋଜନାରେ ଯେଉଁ ଏରିଆ ସବୁ ଆସୁଛି, ତାର ସବୁ ଡିମୋଲିସନ୍ କରାଯିବ ଏବଂ ଆଜି ଫିସରୀ ଡିପାର୍ଟମେଣ୍ଟର ଯେଉଁ କ୍ୱାର୍ଟର ଅଛି, ଆଜି 3 ଗୋଟି କ୍ୱାର୍ଟର ଡିମୋଲିସନ୍ କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଫେଜ୍ ୱାଇଜ୍ ସବୁ ବିଭାଗର ଯେଉଁ କ୍ୱାର୍ଟର ଅଛି, ଘର ଅଛି, ସବୁ ଡିମୋଲିସନ୍ କରାଯିବ।
ଟୋଟାଲ 39 ଏକର ବୋଧେ ଉଚ୍ଛେଦ ହେବାର ଅଛି, ମାନେ ସମ୍ପ୍ରସାରଣ ପାଇଁ।
ଯାହା ଏରିଆ ଆସୁଛି ସବୁ ହେବ।
ଚାଲିବ ସାର୍, ପୁରା କଣ୍ଟିନ୍ୟୁସ୍ ଚାଲିବ?
ଚାଲିବ, ଚାଲିବ।
ଚାଲିବ। ଆଜି ଘର ଗୁଡ଼ା କ୍ୱାର୍ଟର ଅଛି, ସେଟା ଭଙ୍ଗାଯିବ?
ହଁ।
ଫିସରୀ ଅଫିସ ଭଙ୍ଗା ହେବ?
ହଁ, ଆଜି ଫିସରୀ ଡିପାର୍ଟମେଣ୍ଟର ଯେଉଁ କ୍ୱାର୍ଟର ଅଛି ତାହା ଭଙ୍ଗା ଯାଉଛି।
ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରର ବିକାଶ ଲାଗି ସମଲେଇ ଯୋଜନାରେ ଆଜିଠୁ ଆରମ୍ଭ ହେଲା ଉଚ୍ଛେଦ ପ୍ରକ୍ରିୟା। ଏହା ଆଗକୁ ମଧ୍ୟ ଚାଲିବ। କ୍ୟାମେରା ପର୍ସନ ରଞ୍ଜନ ଖସ, ସଞ୍ଜୟ କୁମାର ଜେନା, ଓଟିଭି।